ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ମୋ YouTube channel Odia Taste and Lifestyle in USAକୁ ବହୁତ ବହୁତ ସ୍ୱାଗତ ଜଣାଉଛି।
ତ ଆମେରିକା ଆସିବା ପରେ ଏଇଟା ମୋର ପ୍ରଥମ ସାବିତ୍ରୀ ଥିଲା।
କେମିତି ପୂଜା ବିଧିରେ ପାଳନ କଲି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଏଇଠି ଶିବ ପାର୍ବତୀଙ୍କ ଫଟୋ ସହିତ ଲକ୍ଷ୍ମୀ ନାରାୟଣ ଫଟୋ ନେଇଛି। ତାପରେ ଆମେ ଦେଖିବା, ଚାଲନ୍ତୁ। ଏଇଠି କିଛି ଫୁଲ ରଖିଛି ମୁଁ। କଳସ ପାଇଁ ନଡ଼ିଆ, କଳସ ପାଇଁ ନଡ଼ିଆ। ତ ମୁଁ ଏ ଶାଢ଼ୀଟିକୁ ଅର୍ଡ଼ର କରିଥିଲି ବାର୍ଦ୍ଧା ଫ୍ୟାସନରୁ। ତ ସେଇଟା ଆସିକି ବହୁତ ଅଳ୍ପ ଦିନ ଭିତରେ ବି ଏଇଟା ପହଞ୍ଚି ଯାଇଥିଲା। ତ ମୁଁ ଏ ଶାଢ଼ୀଟିକୁ ଏଠି ନେଇଛି। ଶାଢ଼ୀ ସହିତ ମୁଁ ଚୁଡ଼ି ରଖୁଛି, ନେଲ୍ ପଲିସ୍, ସିନ୍ଦୁର, ବିନ୍ଦି, ମେହେନ୍ଦି, ନାଲି ଚୁଡ଼ି, ଶଙ୍ଖା। ଏଇଟା ମୁଁ ଇଣ୍ଡିଆରୁ ନେଇକି ଆସିଥିଲି। ଆଉ ଏଇଠି ଦେଖନ୍ତୁ, ମୁଁ ପୁରା 7 ଖିଅ ସୂତା ନେଇଛି, ପୁରା 7 ଖିଅ ଗଣ୍ଠି କରି ନେଇଛି। ତ ଏଇଟା ସୁଦଶା ବ୍ରତ ସୂତାରେ ଯେମିତି 10 ଗଣ୍ଠି ପଡ଼େ, ଏଥିରେ କୌଣସି ଗଣ୍ଠି ପଡ଼ିବନି। ତ ମୁଁ ଏଠି କଳସ ପାଇଁ ଯାହା ନଡ଼ିଆ ମିଳିଲା, ତ ଏଠି ନଡ଼ିଆରେ ଚୂଳ ନଥାଏ, ତ ଏମିତି ହିଁ ନଡ଼ିଆ ଆସେ। ତ ଏଇଟା ମୁଁ ପୂଜା ପାଇଁ ରଖିନେବି। ତ ଭୋଗ ପାଇଁ ମୁଁ କଦଳୀ, କେନ୍ଦୁ, ପିୟର୍ସ, ଆପଲ୍, ମୁଁ ଏଠି ଭୋଗ ସବୁ ସଜାଡ଼ି ନେଇଛି, ଭୋଗ ସବୁ ରଖିଦେଇଛି। ତାପରେ ମୁଁ ଏଠି ଧୂପ ଦୀପ ଲଗେଇ ନେଇଛି। ଏଠି ମୁଁ ପଞ୍ଚାମୃତ ବନେଇ ନେଇଛି। କ୍ଷୀର ବସା ଦହି ନେଇଛି। ଟିକେ ଗଙ୍ଗା ଜଳ ଛିଞ୍ଚି ଦେବି, ଟିକେ ଗଙ୍ଗା ଜଳ। ଆଉ ତାପରେ ମୁଁ ପଞ୍ଚାମୃତ ଦେଇ ଗୁଆକୁ ଧୋଇଦେବି। ଗୁଆକୁ ଏଠି ମୁଁ ଧୋଇ ନେଇକି ଠାକୁରଙ୍କ ଘରେ ରଖିଛି।
ତ ଶିବ ପାର୍ବତୀଙ୍କର ଫଟୋ ନ ମିଳିବାରୁ ମୁଁ ପ୍ରିଣ୍ଟ କରିକି ନେଇକି ଆସିଥିଲି। ଆମେରିକା ଆସିବା ପରେ ଯାହା ମୋ ପାଖରେ ପୂଜା ସାମଗ୍ରୀ ମୁଁ ଇଣ୍ଡିଆରୁ ନେଇକି ଆସିଥିଲି, ମୁଁ ସେଇଥିରେ ପୂଜା କରୁଥିଲି। ତ ଏଇଠି ଇଣ୍ଡିଆନ୍ ମାର୍କେଟରେ ସବୁ ଜିନିଷ ଆଭେଲେବୁଲ୍ ନଥିଲା। ପୂଜା ସରିବା ପରେ ପ୍ରଥମେ ମୁଁ ଅଭିରାମକୁ ଫଳ ଖୁଆଇ ମୋ ବ୍ରତ ପୂରା କରିଥିଲି।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ କେମିତି ଲାଗିଲା ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।